ଅଧ୍ୟକ୍ଷତା କରୁଥିବା ଭଉଣୀ ଶ୍ରୀମତୀ ରଥ, ପ୍ରଫେସର ମହାପାତ୍ର, ସାଥୀ ମିଶ୍ର, ଏ ଯେଉଁ କଥାଟି ତୁଷାର ବାବୁ ଉଠେଇଲେ, ସେଇଠି ଗୋଟେ ଅତି ସହଜ ବୁଝିବା ପାଇଁ। ଆମର ବୃତ୍ତଚିତ୍ରରେ ଯେଉଁ କଥାଟି ଆମେ ଦେଖେଇଛୁ ଯେ ଓଡ଼ିଶାରେ ଅଣ ଓଡ଼ିଆମାନଙ୍କର ଭାଷା ସର୍ବତ୍ର କାର୍ଯ୍ୟକ୍ଷମ ହେବା ଫଳରେ ଆମ ଲୋକଙ୍କର ସମ୍ପତ୍ତି ଅଧିକାର, ଆମ ଲୋକଙ୍କର ପରିଚୟ, ଆମ ଲୋକଙ୍କର ବୁନିୟାଦି ସବୁ ବିପର୍ଯ୍ୟସ୍ତ ହେଇପଡ଼ିଥିଲା। ତେଣୁ ଆମେ ଏପରି ଗୋଟିଏ ସ୍ଥାନ ଚାହୁଁଥିଲୁ ଯେଉଁଠି ଆମ ଭାଷାରେ ହିଁ ଆମ ରାଜ୍ୟର ପରିଚାଳନା ହେବ। ବ୍ରିଟିଶ ସେତେବେଳେ ଯୁକ୍ତି କରୁଥିଲେ।
ସାର୍, ସେସବୁ ତ କହିଛନ୍ତି। ବର୍ତ୍ତମାନ ଏଇ ଯୋଉ
ସେଇଠିକି ଯାଉଛି, ସେଇଠିକି ଯାଉଛି, ସେଇଠିକି ଯାଉଛି। ବ୍ରିଟିଶ ସେତେବେଳେ କହୁଥିଲେ ଯେ ସଂଖ୍ୟାଧିକ ଲୋକଙ୍କର ଭାଷା ଯାହା, ତାହା ସରକାରୀ ଭାଷା। ଆପଣ ଆମ ରାଜ୍ୟକୁ ଯେଉଁ ବିଭିନ୍ନ ଜାଗାରେ ଭାଙ୍ଗି ଦିଆଗଲା, ତାର ମୂଳ କାରଣ ଥିଲା ଓଡ଼ିଆ ଜାତି ପ୍ରତି ବ୍ରିଟିଶ ଲୋକଙ୍କର ନାହିଁ ନଥିବା ଭୟ। ଆପଣ ଦେଖନ୍ତୁ, ସେତେବେଳେ ଟଏନବି ବି କହିଛନ୍ତି ଯେ ଖୋର୍ଦ୍ଧାରେ ଆମେ ପାଦ ଦଉ ଦଉ ଏପରି ଏକ ଭୟଙ୍କର ଝଡ଼ ସୃଷ୍ଟି ହେଇଥିଲା, ଯାହା ଆମକୁ ଉତ୍ଖାତ କରିଦେଇଥାନ୍ତା। ଚାଲିଲା ଗୋଟିଏ ସଂଗ୍ରାମ। ରଜାଙ୍କର କୋଷାଗାରରେ ପିପିଲିରୁ ଲୁଣ୍ଠିତ ସମ୍ପତ୍ତି ରଖିବା ପାଇଁ ଜୟୀ ରାଜଗୁରୁ କହୁଥିଲେ। ଗୋଟେ ନୀତିଗତ ବିଭେଦ ସେଠି ସୃଷ୍ଟି ହେଇଥିଲା। ବକ୍ସି ଜଗବନ୍ଧୁ କହୁଥିଲେ ଯେ ଫିରିଙ୍ଗିମାନେ ଯେତେବେଳେ ଆମକୁ ଆକ୍ରମଣ କରିସାରିଲେଣି, ତାଙ୍କ ସାଙ୍ଗରେ ମୁକାବିଲା ପାଇଁ ଆମକୁ ନୂଆ ନୂଆ ଅସ୍ତ୍ର କିଣିବାକୁ ପଡ଼ିବ। ତେଣୁ ପିପିଲିରୁ ଆମେ ଯେଉଁ ଟ୍ରେଜେରୀ ଲୁଟ୍ କଲୁ, ସେଇଟା ଆମର ଅସ୍ତ୍ରାଗାର ପାଇଁ ବ୍ୟୟ ହେବା ଦରକାର, ରଜାଙ୍କର କୋଷାଗାରରେ ରହିବାର ଆବଶ୍ୟକତା ନାହିଁ। ସେଇ ଯେଉଁ ଗୋଟିଏ ମାନସିକ ବ୍ୟବଧାନ ସୃଷ୍ଟି ହେଲା ଜୟୀ ରାଜଗୁରୁ ଆଉ ବକ୍ସି ଜଗବନ୍ଧୁଙ୍କ ଭିତରେ, ତାର ସୁଯୋଗ ନେଇକି ଜୟୀ ରାଜଗୁରୁଙ୍କୁ ସେମାନେ ଧରିଲେ, ଧରିପାରିଲେ, କିନ୍ତୁ ଅତ୍ୟନ୍ତ ବିଭତ୍ସ ଭାବେ ତାଙ୍କୁ ମାରିଲେ। ସେଠି ଆମ ଓଡ଼ିଆ ଲୋକଙ୍କର ଯୁଦ୍ଧର ଚିନ୍ତା ବଦଳିଗଲା। ଏମାନେ ଚିନ୍ତା କଲେ ଯେ ନାଇଁ, ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ବ୍ରିଟିଶ ସାଙ୍ଗରେ ଆମେ ଲଢ଼େଇ କରିପାରିବାନି, ଆମର ତଲୁଆର ତୀରରେ ଲଢ଼େଇ କରିହେବନି। କ'ଣ କରିବା? ଅସହଯୋଗ କର। କାରଣ ବାହାରୁ ଲୋକ ଆସିଛନ୍ତି, ତାଙ୍କୁ ଆମେ କୌଣସି ସହଯୋଗ କରିବାନି। ଏଇ ଯେଉଁ ଅସହଯୋଗ ଚାଲିଲା, ସେଇଟା ଗୋରା ଲୋକମାନଙ୍କୁ ବ୍ୟତିବ୍ୟସ୍ତ କରିଦେଲା। ଯେଉଁ ବ୍ୟତିବ୍ୟସ୍ତ କରିଦେଇକି ତାଙ୍କର ଯିଏ ମାଜିଷ୍ଟ୍ରେଟ୍ ଥିଲେ ଡବ୍ଲୁ ଫରେଷ୍ଟର, ତାଙ୍କୁ କୁହାଗଲା ଯେ ତମେ ଘଟଣାଟାକୁ ଭଲ ଭାବେ ଅନୁଧ୍ୟାନ କରିକି କହ ଯେ କ'ଣ ହେବ, ସେ ଲୋକମାନେ ଆମର ବସତା ସ୍ୱୀକାର କରିବେ କେମିତି? ବସତା ସ୍ୱୀକାର କଲେ ତ ଆମକୁ ପଇସା ମିଳିବ ନା, ରେଭିନ୍ୟୁ ଇନକମ୍ ହେବ। ବକ୍ସି ଜଗବନ୍ଧୁ ଯେଉଁମାନେ ସାଥୀ ଥିଲେ, ସେମାନେ ନିଷ୍ପତ୍ତି କଲେ, ଆମ ଜମିବାଡ଼ି ପଛେ ନେଇଯାଆନ୍ତୁ, ଆମେ ତାଙ୍କୁ ଖଜଣା ଦେବାନି, ତାଙ୍କୁ ତ ସ୍ୱୀକାର କରିବାନି, ଆଉ ତାଙ୍କୁ ପାଣି ଦେବାନି, ଖାଇବାକୁ ଦେବାନି, କରିବାନି, କୌଣସି ସମ୍ପର୍କ ନାହିଁ, ସବୁ ସମ୍ପର୍କ। ଡବ୍ଲୁ ଫରେଷ୍ଟର ରିପୋର୍ଟ କଲେ ଯେ ଓଡ଼ିଆ ଏଇ ଯେଉଁ ଭୂଖଣ୍ଡର ପ୍ରକୃତି ଯାହା ଏବଂ ଏ ଲୋକମାନଙ୍କର ମିଜାଜ ଯାହା, କୌଣସି ମିଲିଟାରୀ ବା ପୋଲିସ ଦ୍ୱାରା ତାଙ୍କୁ ବଶୀଭୂତ କରିବାକୁ ଏକମାତ୍ର ବାଟ ହେଉଛି ତାଙ୍କ ସାଙ୍ଗରେ ସଲାସୁତୁରା କରା। ସଲାସୁତୁରା କରିକି ଇଏ ଲୋକ ଗୁଡ଼ିକ ସବୁ ରାଜଭକ୍ତ, ଯଦି ବକ୍ସି ଜଗବନ୍ଧୁଙ୍କୁ ନେତା ଭାବେ ସ୍ୱୀକାର କରି ତାଙ୍କ ସାଙ୍ଗରେ ଚୁକ୍ତି କରାଯାଇପାରେ, ତାହେଲେ ଗୋଟେ ପଟେ ଲୋକମାନଙ୍କ ସାଙ୍ଗରେ ଚୁକ୍ତି ହେଲା, ଆର ପଟେ ଗୋଟେ ରାଜଶକ୍ତି ରହିଲା। ତେଣୁ ଥରେ ଲୋକମାନେ ଯଦି ଓଡ଼ିଆ ଲୋକମାନେ ଜାଣିଯିବେ ଯେ ବ୍ରିଟିଶ ହେଉଛି ତାଙ୍କର ଶାସକ, ତାପରେ ତାଙ୍କର ଆନୁଗତ୍ୟ ବଢ଼ିବ। ଏଇ ଯେଉଁ ଦୁର୍ବୁଦ୍ଧି, ସେଥିରୁ ବକ୍ସି ଜଗବନ୍ଧୁଙ୍କ ସାଙ୍ଗରେ ସେତେବେଳକୁ ଅଣନିଶ୍ୱାସୀ ମଧ୍ୟ ସେ ହେଇସାରିଲେଣି। ଗୋଟେ ମିତ୍ରତାର ଚୁକ୍ତି ହେଲା। ତା ଫଳରେ କମ୍ପାନୀ ବାହାଦୁର ଏଠି ସରକାର ବାହାଦୁର ହେଇଗଲେ। ହେଇଗଲା ପରେ ଶାସନର ସୁବିଧା ହେବ ବୋଲି କହିକି ସେମାନେ ଚିନ୍ତା କଲେ ଯେ ଓଡ଼ିଆ ଲୋକଗୁଡ଼ାକୁ ଯଦି ଏକାଠି ନ ରଖିବା, ଭାଗ ଭାଗ କରିଦେବା, ସେମାନେ ସଂଖ୍ୟାଲଘୁ ହେଇଯିବେ ପଡ଼ୋଶୀ ରାଜ୍ୟମାନଙ୍କରେ, ତାହେଲେ ଏମାନେ ଆଉ ଆମ କିଛି କରିପାରିବେ। ସେଇ କାରଣ ହେତୁ ଆମକୁ ଚାରିଟା ଜାଗାରେ ଭାଗ ଭାଗ କରିକି ମିଶେଇ ଦେଇଥିଲେ। ମିଶେଇ ଦେଇକି ଆମକୁ ସେଠି ମାଇନରିଟି ଷ୍ଟାଟସ୍ ଭିତରେ ଖୁନ୍ଦି ସେମାନଙ୍କର ଭାଷାକୁ ଆମ ଭାଷା କରିଦେଲେ। ଆମ ଲୋକ ଯେତେବେଳେ କହିଲେ, ବାବା, ଆମ ଭାଷାରେ ଆମ କାମ ହବ, କାହିଁ କହିଲେ ବହୁତ ଲୋକଙ୍କର ଭାଷା ଯାହା ସେଇଟା ଚାଲିବ ନା, କମ୍ ଲୋକଙ୍କର ଭାଷା କେମିତି ହେବ? ତାରି ବିରୁଦ୍ଧରେ ଆମ ଲୋକ ଏକାଠି ହେଲେ। ଯେଉଁ ଯେଉଁ ଅଞ୍ଚଳରେ ଆମ ଭାଷା ପ୍ରଚଳିତ, ସେଇ ଭୂଖଣ୍ଡ ଗୁଡ଼ିକୁ ଏକାଠି କରିଦେଇକି ଗୋଟିଏ ପ୍ରଦେଶରେ ରଖ, ଗୋଟିଏ ଶାସନରେ ରଖ, ତାହେଲେ ଆମ ଭାଷାରେ ଆମ କାମ ହେବ।
ଓଡ଼ିଶା ପ୍ରଦେଶ ସୃଷ୍ଟି ହେଇଥିଲା ଗୋଟିଏ ମାତ୍ର ଉଦ୍ଦେଶ୍ୟରେ, ସେଇଟା ହେଉଛି ଓଡ଼ିଆ ଭାଷାରେ ଓଡ଼ିଆ ଲୋକଙ୍କ କାମ। ଏଇଟା ଆମେ ଯେତେବେଳେ ହାସଲ କଲେ ମଧୁବାବୁଙ୍କ ନେତୃତ୍ୱରେ 1936 ଏପ୍ରିଲ 1ରେ ଆମ ରାଜ୍ୟ ତିଆରି ହେଲା, ସେଇ ପର ମୁହୂର୍ତ୍ତରୁ କିନ୍ତୁ ଏଇ ଯେଉଁ ଅଗ୍ରପ୍ରାଧାନ୍ୟ ସେଇଟା ମହଳନ ପଡ଼ିଗଲା। ମୁଁ ଆପଣଙ୍କୁ ପ୍ରଥମ ଇଏରେ କହିଥିଲି ଯେ ମଧୁବାବୁ ମଧ୍ୟ ଓଡ଼ିଶାର କିଛି ନେତାଙ୍କଠୁ ପ୍ରବଳ ପ୍ରତିରୋଧ ପାଉଥିଲେ। ମଧୁବାବୁ କହୁଥିଲେ ଯେ ଆଗ ରାଜ୍ୟ ସୃଷ୍ଟି ହେଇସାରୁ, ଆମେ ଏକ ସ୍ୱତନ୍ତ୍ର ପରିଚୟ ନେଇକି ଜାତୀୟ ଆନ୍ଦୋଳନରେ ଝାସ ଦେବା। କିନ୍ତୁ ସେମାନଙ୍କ ଭିତରେ ଦୁଇ ପ୍ରକାର ଚିନ୍ତା ଥିଲା। ମାନେ ତୁଙ୍ଗ ନେତା କହୁଥିଲେ ଯେ ନା, ଆମେ ଜାତୀୟ ସ୍ରୋତରେ ବର୍ତ୍ତମାନ ସାମିଲ ହେବାକୁ ପଡ଼ିବ। ଆଉ କିଛି ବ୍ୟକ୍ତି ଥିଲେ ଯେଉଁମାନଙ୍କର ବ୍ୟକ୍ତିଗତ ଯେଉଁ ମହତ୍ୱାକାଂକ୍ଷା ଏତେ ତୀବ୍ର ଥିଲା, ସେମାନେ ସବୁ ଅଣ ଓଡ଼ିଆଙ୍କ ହାତରେ ଥିଲା କଂଗ୍ରେସର ନେତୃତ୍ୱ। ତେଲୁଗୁମାନେ ନେତୃତ୍ୱ ଦେଉଥିଲେ, ବଙ୍ଗାଳୀମାନେ ନେତୃତ୍ୱ ଦେଉଥିଲେ, ମହାରାଷ୍ଟ୍ରୀମାନେ ନେତୃତ୍ୱ ଦେଉଥିଲେ, ମଧ୍ୟପ୍ରଦେଶ ମାନେ ନେତୃତ୍ୱ ଦେଉଥିଲେ, ବିହାରୀମାନେ ନେତୃତ୍ୱ ଦେଉଥିଲେ।
ବିହାରୀ।
ଏମାନେ କେହି ଚାହୁଁନଥିଲେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହଉ। ତେଣୁ ସେଇ ନେତାମାନଙ୍କୁ ଖୁସି କରିବା ପାଇଁ ତାହେଲେ କଂଗ୍ରେସର ନେତୃତ୍ୱ ଭିତରକୁ ଏମାନେ ପଶିପାରିବେ, ଏଥିଯୋଗୁଁ ସେମାନେ ମଧୁବାବୁଙ୍କ ବିରୋଧ କରୁଥିଲେ ତା ନୁହଁ, ମଧୁବାବୁଙ୍କ ସଭା ମଧ୍ୟ ଭାଙ୍ଗୁଥିଲେ। ଯିଏ ପରେ ପ୍ରଧାନମନ୍ତ୍ରୀ ହେଲେ, ତେଣୁ ମଧୁବାବୁଙ୍କ ନାଁରେ ଲିଫଲେଟ୍ କରିକି ତାକୁ ସଭା ଭାଙ୍ଗି ନାନା କଥା କରିଥିଲେ। ତେଣୁ ଆମ ରାଜ୍ୟରେ ଯିଏ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ, ଦେଶ ସ୍ୱାଧୀନ ବେଳକୁ ଆମ ପ୍ରଧାନମନ୍ତ୍ରୀ ହେଇଥିଲା। ତାକୁ ହିଁ ଆଖିରେ ରଖି ମଧୁବାବୁ କହିଥିଲେ ଯେ ଏମିତି ହୁଏନି, ତୋଷାମଦ କରି ତୁମମାନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତିମାନେ, ସେଟା ହେଇପାରିବନି। ତେଣୁ ସେ ସ୍ୱତନ୍ତ୍ର ସ୍ଥିତିରେ ଯେତେବେଳେ ଓଡ଼ିଶା ଥିଲା, ମଧୁବାବୁ କିନ୍ତୁ ବଞ୍ଚି ନଥିଲେ। ଯାହା କହୁଥିଲେ, ମା ମା ବୋଲି କେତେ ମୁଁ ଡାକିଲି, ମା ତ ଆସିଲା ନାହିଁ। ମା ଆସିବା ପୂର୍ବରୁ ସେ ଆଖି ବୁଜି ଦେଇଥିଲେ ଏବଂ ତାଙ୍କ ଆଖି ବୁଜିଦେବା ପରେ ଯେତେବେଳେ ମାର ଆବିର୍ଭାବ ହେଲା, ସେତେବେଳେ ଆମ ଦେଶର ଅଗ୍ରପ୍ରାଧାନ୍ୟ, ଆମ ରାଜ୍ୟର ଅଗ୍ରପ୍ରାଧାନ୍ୟ ଚହଲି ଯାଇଥିଲା। ଅଗ୍ରପ୍ରାଧାନ୍ୟ ଥିଲା ସ୍ୱାଧୀନତା ସଂଗ୍ରାମରେ ଆମେ ଝାସ ଦେଇ ସ୍ୱାଧୀନତା ସଂଗ୍ରାମକୁ ତୀବ୍ର କରିବା। ତେଣୁ ସ୍ୱାଧୀନତା ସଂଗ୍ରାମରେ ଆମେ ଯେଉଁ ଝାସ ଦେଇ ତାକୁ ତୀବ୍ର କଲେ, ସେତେବେଳେ ଆମ ଯେଉଁ ଉଦ୍ଦେଶ୍ୟରେ ଓଡ଼ିଶା ତିଆରି ହେଲା, ସେଇ ଉଦ୍ଦେଶ୍ୟ କାର୍ଯ୍ୟକାରୀ ହେଲା କି ନାହିଁ ତାକୁ ଦେଖିବାକୁ ମଧ୍ୟ ବେଳ ଉଠୁନଥିଲା କାହାକୁ। ତା ଫଳରେ ପୁଣି ସେଇ ଇଂରେଜୀରେ କାମ ଚାଲିଥିଲା। ସ୍ୱାଧୀନତା ମିଳିସାରିଲା ପରେ ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଯେତେବେଳେ ଉତ୍କଳ ଦିବସ ପାଳନ ହେଲା ଏପ୍ରିଲ 1, 1948, ସମ୍ବଲପୁରର ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର, ସେ ଓଡ଼ିଶାରେ ଯେତେ ଲୋକ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଥିଲେ, ସମସ୍ତଙ୍କଠୁ ଅଧିକ ଦିନ ଜେଲ୍ ଭୋଗିଥିବା ଲୋକ ସେ। 11ଟା ଭାଷାରେ ବିଦ୍ୱାନ ଥିଲେ, 11ଟା ଭାଷାରେ ଅନର୍ଗଳ ଭାଷଣ ଦେଇପାରୁଥିଲେ। ଜଣେ ସର୍ବତ୍ୟାଗୀ ମହାତ୍ମା। ସିଏ ବିଧାନସଭାରେ ସେଇ ଏପ୍ରିଲ 1, 1948 ମସିହାରେ ଗୋଟେ ସଂକଳ୍ପ ଆଣିଲେ। କହିଲେ, ମୁଁ ଏଇ ସଂକଳ୍ପ ଆଣୁଛି କାହିଁକି ନା ଓଡ଼ିଆ ଭାଷାରେ ଓଡ଼ିଶାର କାମ ହଉ, ଏଥିପାଇଁ ଆଇନ ହଉ। ଏଇଟା ଯେତେବେଳେ ମୁଁ ମନ୍ତ୍ରୀଙ୍କୁ କହିଲି, ସେ କହିଲେ ଆମର ଅନ୍ୟ କାମ ଜରୁରୀ କାମ ଅଛି, ଏଇଟା ହେଲେ କାମ ପାଇଁ ଜରୁରୀ ନୁହଁ। ତେଣୁ ମୁଁ ଏଇ ସଂକଳ୍ପ ଆଣୁଛି, ବିଧାନସଭା ବର୍ତ୍ତମାନ ସରକାରଙ୍କୁ ନିର୍ଦ୍ଦେଶ ଦେଉ ଯେ ଓଡ଼ିଆ ଭାଷାକୁ ଓଡ଼ିଶାର ସରକାରୀ ଭାଷା କରିବା ପାଇଁ ଆଇନ ଆଣନ୍ତୁ। ତାକୁ ଭୟଙ୍କର ଭାବେ ବିରୋଧ କଲେ ପ୍ରଥମେ ରାଜକୃଷ୍ଣ ବୋଷ ମମତାଙ୍କ ନିର୍ଦ୍ଦେଶରେ, ତାପରେ ଭୟଙ୍କର ଭାବେ ବିରୋଧ କଲେ ଆଇନ ମନ୍ତ୍ରୀ ଥିବା ନିତ୍ୟାନନ୍ଦ କାନୁନଗୋ। ଏବଂ ସେ ଘୋଷଣା କରିଦେଲେ ଯେ ଯଦି ଲକ୍ଷ୍ମୀକାନ୍ତ ମିଶ୍ର ତାକୁ ଚାହିଁବେ, ଡିଭିଜନ ଚାହିଁବେ, ସେ ଚାହିଁପାରନ୍ତି, ମୁଁ ଦାୟିତ୍ୱ ଥିବା ମନ୍ତ୍ରୀ ହିସାବରେ, ଆଇନ ମନ୍ତ୍ରୀ ହିସାବରେ ମୁଁ ପ୍ରତ୍ୟାଖ୍ୟାନ କରୁଛି, କେବେ ଏ ସଂକଳ୍ପକୁ ଆମେ ଗ୍ରହଣ କରୁଛୁ। ଲକ୍ଷ୍ମୀକାନ୍ତ ମିଶ୍ର ମଧ୍ୟ ଜଣେ କଂଗ୍ରେସ ଲୋକ ଥିଲେ, ସବୁତକ ଲୋକ ଥିଲେ କଂଗ୍ରେସର। ଯେଉଁମାନେ କଂଗ୍ରେସକୁ ବିରୋଧ କରିପାରିଥାନ୍ତେ ତାଙ୍କୁ ବେଆଇନ ଘୋଷଣା କରିଦିଆଯାଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମୀ ପ୍ରଥମେ ସେମାନେ ହେଇଗଲେ, ବ୍ୟାନ୍ ହେଇଗଲେ। 1942ରେ ଯେତେବେଳେ ଭାରତ ଛାଡ଼ ହେଲା, କମ୍ୟୁନିଷ୍ଟମାନେ ସେତେବେଳେ କହୁଥିଲେ ଯେ ଏଇଟା ଠିକ୍ ସମୟ ନୁହଁ। ଫାସିବାଦ ବିରୁଦ୍ଧରେ ଯେତେବେଳେ ସମଗ୍ର ପୃଥିବୀ ଚାଲିଛି, ଆମର କର୍ତ୍ତବ୍ୟ ହେଉଛି ଫାସିବାଦ ବିରୁଦ୍ଧରେ ରହିବା। ସେତିକିବେଳେ ଯେଉଁଟା ବ୍ରିଟିଶ ମଧ୍ୟ ସୋଭିଏତ ରୁଷ ସାଙ୍ଗରେ ମିଶିକି ଅଛି, ଯେଉଁଟା ବ୍ରିଟିଶର ମଉଡ଼ମଣି ଅଞ୍ଚଳ, ସେଠି ଯଦି ଭାରତ ଛାଡ଼ ଡାକରା ଦିଆଯାଏ ତାହେଲେ ଆମ ତମ ସମସ୍ତଙ୍କୁ ସେ ଗିରଫ କରିନେବେ। ଏହି ସମୟରେ ଯଦି ସବୁ ନେତାମାନେ ଗିରଫ ହେଇଗଲେ ତାହେଲେ ଲୋକଙ୍କୁ ଦିଗ୍ଦର୍ଶନ ଦେବ କିଏ? ଗାନ୍ଧୀ ଠିକ୍ ଭାବେ ବୁଝିଥିଲେ ଯେ କମ୍ୟୁନିଷ୍ଟମାନେ ତାଙ୍କ ନିଜ ନୀତି ଦୃଷ୍ଟିରୁ ସେମାନେ ପ୍ରତିକୂଳରେ ଯାଇପାରିବେ ଏବଂ ସେମାନେ ନିଶ୍ଚୟ ଅଗଷ୍ଟ 9 ଭାରତ ଛାଡ଼କୁ ବିରୋଧ କରିବେ। ତାହେଲେ ବିରୋଧ କଲେ ତାଙ୍କୁ ବଦନାମୀ କରିଦେବ ଯେ ଏମାନେ ବ୍ରିଟିଶ ସାଙ୍ଗରେ ହାତ ମିଳିଛନ୍ତି, ସ୍ୱାଧୀନତା ସଂଗ୍ରାମକୁ ସହଯୋଗ କରୁନାହାନ୍ତି। ଅଗଷ୍ଟ 8 ତାରିଖ ରାତିରେ ଜଣେ ହେଲେ ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ଗାଁ ମୁଖିଆ ପର୍ଯ୍ୟନ୍ତ ଜଣେ କେହି କଂଗ୍ରେସ ନେତା ବାହାରି ନଥିଲେ, ସମସ୍ତେ ଥିଲେ ଜେଲ ଭିତରେ। ସ୍ୱାଧୀନତା ସଂଗ୍ରାମ ହେଲା କେମିତି?
ସମ୍ପୂର୍ଣ୍ଣ ଅଣଗାନ୍ଧିଆନ ମାଧ୍ୟମ ମାନେ ପଦ୍ଧତିରେ, ସମ୍ପୂର୍ଣ୍ଣ ବୀରତ୍ୱପୂର୍ଣ୍ଣ ଶୈଳୀରେ 42 ମସିହାରୁ 47 ମସିହା ଶେଷ ପର୍ଯ୍ୟାୟର ସଂଗ୍ରାମ, ଯେଉଁଟା ଭାରତକୁ ସ୍ୱାଧୀନତା ଆଣିଦେଲା। ଆଣିଦେଲା ବେଳକୁ ଆମେ 652ଟା ଦେଶ। ଯେଉଁଦିନ ଆମେ ସ୍ୱାଧୀନ ହେଇଗଲେ, ବ୍ରିଟିଶ ହଟିଗଲା, 652। ମୁଁ ଗୋଟେ ସ୍ୱତନ୍ତ୍ର ସାଧାରଣତନ୍ତ୍ରର ମଣିଷ ସେତେବେଳେ। ଏଇଟା ଗୋଟେ ଛୋଟିଆ ରାଜ୍ୟ, 652ଟା ରଜା, 651ଟା ରଜା, ଭାରତ ଗୋଟେ 652ଟା ଦେଶ। ତା କବଳରୁ କିଏ ରକ୍ଷା କଲା ଭାରତକୁ? ହେଲାକେ ଚାଲିଗଲେଣି ଆରପୁରକୁ ବୀର ବୈଷ୍ଣବ ପଟ୍ଟନାୟକ, ତାଙ୍କ ହାତରେ ବନ୍ଧୁକ ଗୁଳିର ଚିହ୍ନ ମଧ୍ୟ ସେ ସମୟରେ ଥିଲା, ଆପଣ ଜାଣିଛନ୍ତି ମଧ୍ୟ। ପ୍ରଜାମଣ୍ଡଳ ଆନ୍ଦୋଳନ, ସେ ପ୍ରଜାମଣ୍ଡଳ ଆନ୍ଦୋଳନ ଏତେ ତୀବ୍ର ହେଇଥିଲା ଏବଂ କ'ଣ କଳନା କରାଯାଇପାରିବ? ହଜାରେ ସଶସ୍ତ୍ର କମ୍ୟୁନିଷ୍ଟ ଧରିକି ବୈଷ୍ଣବ ପଟ୍ଟନାୟକ ମାଡ଼ିଗଲେ ଧରିକି ନୀଳଗିରି ପର୍ଯ୍ୟନ୍ତ। ନୀଳଗିରି ରଜା ସରେଣ୍ଡର କରିଦେବା ଛଡ଼ା ବାଟ କିଛି ନଥିଲା। ଢେଙ୍କାନାଳ ରଜାର ସାନ ଭାଇ ସେଇଟା ସରେଣ୍ଡର କରିଦେଲା। ଢେଙ୍କାନାଳର ଅନ୍ୟତମ ଅତ୍ୟାଚାରୀ ରଜା ଶଙ୍କର ପ୍ରତାପ, ସେମାନେ ସରେଣ୍ଡର କରିଦେଲା। ଏମାନେ ସରେଣ୍ଡର କରିଦେବା ଫଳରେ ଅନ୍ୟ ରଜା ଗୁଡ଼ାକ ମଧ୍ୟ ରାଜି ହେଇଗଲେ। ଭାରତ, ସାରା ଭାରତରେ ରାଜୁଡ଼ା ବନ୍ଦ ହେଇଗଲା। ତେଣୁ ଏଇ ଯେଉଁ ଭାରତକୁ ଆମେ ବର୍ତ୍ତମାନ ଦେଖୁଛେ, ଅଖଣ୍ଡ ଭାରତ, ସେଇ ଭାରତ ସୃଷ୍ଟି କରିଥିଲେ କମ୍ୟୁନିଷ୍ଟ ମାନେ, କଂଗ୍ରେସ ସୃଷ୍ଟି କରିନଥିଲା। ପଟ୍ଟାଭି ସୀତାରାମାଙ୍କୁ ଯେଉଁ କଂଗ୍ରେସ ତାଙ୍କ ସଭାପତିତ୍ୱ କରିବାକୁ ଯାଇକି ଶେଷରେ ନେତାଜୀଙ୍କୁ ଦେଶରୁ ବାହାର କରିବାକୁ ପଡ଼ିଥିଲା, ସେଇ କଂଗ୍ରେସ ଏଇ ଅଖଣ୍ଡ ଭାରତ ସୃଷ୍ଟି କରିନଥିଲା। ସୃଷ୍ଟି କରିଥିଲେ କମ୍ୟୁନିଷ୍ଟ ମାନେ, ଯେଉଁମାନେ ସେତେବେଳର ଚାଷୀ ମୂଲିଆଙ୍କର ପ୍ରତିନିଧିତ୍ୱ କରୁଥିଲେ। ଏବଂ ପର କଥାଟା କ'ଣ ହେଲା? କମ୍ୟୁନିଷ୍ଟ ପାର୍ଟିକୁ ବ୍ୟାନ୍ କରିଦେଲେ। ଯେଉଁ କମ୍ୟୁନିଷ୍ଟ ପାର୍ଟି ହେତୁ ରାଜୁଡ଼ା ଗଲା ଏବଂ ଭାରତ ତିଆରି ହେଲା, ସେମାନେ ଗଣ୍ଡଗୋଳ କରୁଛନ୍ତି ବୋଲିକି ତାଙ୍କୁ ବ୍ୟାନ୍ କରିଦେଲେ। ତେଣୁ ଆମ ସମ୍ବିଧାନ ପ୍ରଣୟନ ସଭା ଭିତରେ ଚାଷୀ ମୂଲ୍ୟର ପ୍ରତିନିଧିତ୍ୱ କରିବାକୁ କେହି ବି ନଥିଲେ, କେବଳ ଧନୀ ଲୋକମାନେ ଥିଲେ। ଜଣେ ଓଡ଼ିଆ ଲୋକ, ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହେଁ, ଲକ୍ଷ୍ମୀନାରାୟଣ ସାହୁ, ଯେତେବେଳେ ତୃତୀୟ ପାଠ ହେଉଛି ସମ୍ବିଧାନର, ସେତେବେଳେ ସେ କହିଲେ ଯେ ତେନ୍ଦୁଲକର କ'ଣ ଆମ୍ବେଦକର ମହାଶୟ, ଏ ସମ୍ବିଧାନଟାକୁ ଯାହା ଆପଣ ଡ୍ରାଫ୍ଟ କରୁଛନ୍ତି, ତାକୁ ସମୁଦ୍ରକୁ ଫୋପାଡ଼ି ଦେଲେ ମଧ୍ୟ ଚଳିବ, କାରଣ ଏଇଟା ଯଦି କାର୍ଯ୍ୟକାରୀ ହୁଏ, ବ୍ରିଟିଶ ଅଧୀନରେ ଲୋକ ଯେତିକି ଅତ୍ୟାଚାର ହେଉଥିଲେ, ଏ ସମ୍ବିଧାନ ଅଧୀନରେ ଲୋକ ତାକୁ ସହସ୍ର ଗୁଣ ଅତ୍ୟାଚାର ହେବେ। କାରଣ ଏଥିରେ ଧନୀ ଦାରିଦ୍ର୍ୟର ଯେଉଁ ତାରତମ୍ୟ ଆପଣ ରଖିଛନ୍ତି, ସମ୍ପତ୍ତି ଉପରେ ମୌଳିକ ଅଧିକାର ଦେଇଛନ୍ତି, ସେଇଟା ହିଁ ଭାରତକୁ ଧ୍ୱଂସ କରିଦେବ। ତାର ଉତ୍ତରରେ ଆମ୍ବେଦକର କହିଥିଲେ ଯେ 1950 ଜାନୁଆରୀ 26ରେ ଯେତେବେଳେ ସମ୍ବିଧାନ କାର୍ଯ୍ୟକାରୀ ହେବ, ଭାରତ ଦୁଇ ଭାଗ ହେଇଯିବ। ଭୌଗୋଳିକ ଭାବେ ଏକ ରହିବ, କିନ୍ତୁ ଆତ୍ମାରେ ଦୁଇ ଭାଗ ହେଇଯିବ। India shall be a country of contradictions, quote and unquote. ସିଏ କହିଥିଲେ ଯେ ଆମେ ସମ୍ବିଧାନରେ ଯେତେବେଳେ ପ୍ରଣୟନ କଲୁ, ବାଧ୍ୟବାଧକତାରେ ପଡ଼ିକି ସମ୍ପତ୍ତିକୁ ମୌଳିକ ଅଧିକାର ଦେଇଛୁ ଏବଂ ତା ଫଳରେ ଧନୀ ଲୋକମାନେ ତାଙ୍କ ସମ୍ପତ୍ତି ଉପରେ ମୌଳିକ ଅଧିକାର ପାଇବେ, ସେମାନେ ଅଧିକ ଧନୀ ହେବେ। ଗରିବ ଲୋକମାନେ ତାଙ୍କର ଯେଉଁ ଖଣ୍ଡେ ପସରା ଥିବ, ତାରି ଉପରେ ମୌଳିକ ଅଧିକାର ଅଛି ବୋଲି ଭାବି ସନ୍ତୁଷ୍ଟ ହେବେ, ସେମାନେ ଅଧିକ ଦରିଦ୍ର ହେଇଯିବେ। କାରଣ ଯଦି କିଛି ଲୋକ ଧନୀ ହେଇଯାନ୍ତି ଗୋଟେ ସମାଜରେ, ଅବଶିଷ୍ଟ ଲୋକ ଦରିଦ୍ରରୁ ଦରିଦ୍ର ହେବାକୁ ବାଧ୍ୟ। କିନ୍ତୁ ଆମ ପାଇଁ ଉପାୟ କିଛି ନାହିଁ, କାରଣ ଏଇ ପ୍ରତିନିଧି ସଭାରେ ଯେଉଁମାନେ ବସିଛନ୍ତି, ସମସ୍ତେ ଧନୀ ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଧନୀ ଲୋକମାନେ ବସିଛନ୍ତି। ତେଣୁ ଆମ୍ବେଦକର ସେଦିନ କହିଥିଲେ ଯେ ଆମେ କିନ୍ତୁ ଗୋଟିଏ ଭଲ କାମ କରିଛୁ, ୟୁନିଭର୍ସାଲ ପ୍ରାତିନିଧ୍ୟ ଆମେ ଦେଇଛୁ, ପ୍ରତି ଲୋକଙ୍କର ଭୋଟ ଅଧିକାର ସମାନ କରିଦେଇଛୁ। ସେଇ ସମାନ ଭୋଟ ଅଧିକାର ବଳରେ ଯଦି ଭାରତର ଲୋକମାନେ ତାଙ୍କ ନିଜ ପ୍ରତିନିଧି ଯେତେବେଳେ ପଠେଇବେ, ପ୍ରଥମ ପାର୍ଲାମେଣ୍ଟ ଯଦି ଏଇ ତାରତମ୍ୟକୁ ହଟେଇ ନଦିଏ, ତାହେଲେ ଯେଉଁମାନେ ଏଇ ଇନ୍ଇକ୍ୱାଲିଟିର, ଏଇ ଯେଉଁ ଅସାମ୍ୟତାର ଯେଉଁମାନେ ଶିକାର ହେବେ, ସେମାନେ ଅଚିରେ ବିଦ୍ରୋହ କରିବେ ଏବଂ ଏ କଷ୍ଟ ଅର୍ଜିତ ସ୍ୱାଧୀନତାକୁ ମଧ୍ୟ ଭାଙ୍ଗିଦେବେ ଏବଂ ଦିନେ ଭାଙ୍ଗିଯିବ ଯଦି ପରିବର୍ତ୍ତନ ଆସେ। ବର୍ତ୍ତମାନ କନସେନ୍ଟ୍ରେସନ୍ ଅଫ୍ ପାୱାର କେବଳ ସେଇ ଧନୀ ଲୋକମାନଙ୍କ ହାତରେ ଆସୁଛି, ଏହା ଆମେ ଦେଖିଛେ। ତ ଯେତେବେଳେ ଆମ ଦେଶର ସମ୍ବିଧାନ ଏପରି ତିଆରି ହେଇଗଲା ଯେ ଆମକୁ ରକ୍ଷା କରିବା ପାଇଁ କମ୍ୟୁନିଷ୍ଟମାନଙ୍କର, ଆମ ନିଜର ପ୍ରତିନିଧିମାନଙ୍କର କୌଣସି ଚିହ୍ନ ରହିଲାନି ସମ୍ବିଧାନ ପ୍ରଣୟନ ସଭାରେ, ସେଇ ସମ୍ବିଧାନ ଯେଉଁ ଅଧିକାର ଦେଇଥିଲା ଯେ ଆମ ଜନସାଧାରଣଙ୍କ ପ୍ରତିନିଧି ନିର୍ବାଚିତ ହେବେ, ସେଇ ଅଧିକାରକୁ ପ୍ରୟୋଗ କରି ଯେତେବେଳେ ଓଡ଼ିଶାର ପ୍ରଥମ ବିଧାନସଭା ନିର୍ମିତ ହେଲା, ସେତେବେଳେ ମନୀଷୀ ନବକୃଷ୍ଣ ଚୌଧୁରୀ, ଯିଏକି ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ସଂକଳ୍ପ ସେ ପ୍ରତ୍ୟାହୃତ କରିନେବାକୁ ବାଧ୍ୟ ହେଲା ବେଳେ ନୀରବରେ ବସିଥିଲେ, ନିଜ ସାଙ୍ଗେ ନିଜେ ଲଢ଼େଇ କରୁଥିଲେ କ'ଣ କରିବେ ବୋଲି। 3 ସପ୍ତାହ ନିଜ ସାଙ୍ଗେ ନିଜେ ଲଢ଼େଇ କରି ଇସ୍ତଫା ଦେଇଦେଲେ ମନ୍ତ୍ରୀ ପଦରୁ, ଇସ୍ତଫା ଦେଇଦେଲେ ବିଧାନସଭା ସଭା ପଦରୁ ଏବଂ ପଳେଇଲେ।
1948 ମସିହା ଏପ୍ରିଲ 23 ତାରିଖ ଦିନ ସେଇ ନବକୃଷ୍ଣ ଚୌଧୁରୀ ସାରା ଓଡ଼ିଶାର ପ୍ରଥମ ପସନ୍ଦ ହେଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ମୁଖ୍ୟମନ୍ତ୍ରୀ ହେଲା ପରେ ପରେ ସେ ଚିଫ୍ ସେକ୍ରେଟାରୀ ନୋଟ୍ ଦେଇଛନ୍ତି 52 ମସିହାରେ ଯେ ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଯେଉଁ ପ୍ରସ୍ତାବ ଦେଇଥିଲେ, ସେଇ ପ୍ରସ୍ତାବ ସେ ପ୍ରତ୍ୟାହାର କରିନେଇଛନ୍ତି, ପ୍ରସ୍ତାବଟା କଟିନି। ତେଣୁ ସେଇ ପ୍ରସ୍ତାବ ବର୍ତ୍ତମାନ ଜୀବନ୍ତ ଅଛି। ସେଇ ଅନୁସାରେ ଭାଷା ଆଇନ ଆସୁ, ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ। ବି ଚାଟାର୍ଜୀ ବୋଲି ଜଣେ ଲୋକ ଥିଲେ ରାଜ୍ୟର ଚିଫ୍ ସେକ୍ରେଟାରୀ। ସିଏ ଲେଖିଦେଲେ ଏଟା ଅସମ୍ଭବ, କାରଣ ମୋ ସମେତ ଯେତେ ସେକ୍ରେଟାରୀ ଅଛନ୍ତି ସମସ୍ତେ ହେଉଛନ୍ତି ଅଣ ଓଡ଼ିଆ। ତେଣୁ ଓଡ଼ିଆ ଭାଷାକୁ ଯଦି ବାଧ୍ୟତାମୂଳକ କରାଯାଏ, ତାହେଲେ ଶାସନ ଭୁଷୁଡ଼ି ପଡ଼ିବ। ମୁଁ ଦେଖିଲି ଏ ତ ଲୁଚେଇ ରଖିବାକୁ ସରକାର ବହୁତ ଚେଷ୍ଟା କରୁଥିଲେ। 52ରୁ 54 ମସିହା ପର୍ଯ୍ୟନ୍ତ ଗୋଟିଏ ଫାଇଲ୍ 12ଟି ପୃଷ୍ଠା କେବଳ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଭିତରେ ପତ୍ରାଳାପ ଯେ ତମେ ଭାଷା ଆଇନ ତିଆରି କର, ଡ୍ରାଫ୍ଟ ମୋତେ ଦିଅ। ସିଏ କହୁଛନ୍ତି ତା ହେଇପାରିବନି।
ଫେରିଛି ଦାଖଲ ହେଇଛି।
54 ମସିହାରେ ଯେତେବେଳେ ଇଏ ଇସ୍ତଫା ଦେବାକୁ ବସିଗଲେ, ମାନେ ଚିନ୍ତା କଲେ ନବକୃଷ୍ଣ ଚୌଧୁରୀ, ସେତେବେଳେ ସେ ଦେଖିଲେ ଯେ ସେ ଯଦି ପଳେଇବେ ତାହେଲେ ଭାଷା ଆଇନଟା ଆସିପାରିବ। ତେଣୁ ଶେଷ ଚିଠି ସେ କରିଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ଯଦି ମୋତେ ଭାଷା ଆଇନର ଡ୍ରାଫ୍ଟ ନ ଦିଆଯାଏ, ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ତାପରେ ଏଠି ଆସିଛି। ସେଇଠି ଯେଉଁ ତରତରିଆ ଅବସ୍ଥାରେ ଅଛି ଏବଂ ସବୁ ଅଣ ଓଡ଼ିଆ ଅଫିସର ମାନେ ପେଞ୍ଚ ହାତରେ ରଖିଥିଲେ ଏଇଟା ଯେମିତି କାର୍ଯ୍ୟକାରୀ ହେଇପାରିବନି, ତା ସତ୍ତ୍ୱେ ମଧ୍ୟ ସେଥିରେ ଯାହା ଅଛି ସେଠି ମୂଳତଃ ଅଛି ଯୋଡ଼ିଏ ଜିନିଷ। ଏହା ଓଡ଼ିଶାର ସର୍ବତ୍ର
All
ସର୍ବତ୍ର ସଙ୍ଗେ ସଙ୍ଗେ ଲାଗୁ ହେଲା। ଏବଂ ଆଉ ଗୋଟେ କଥା ଅଛି, ଓଡ଼ିଶାର ସମସ୍ତ ଏବଂ ଯେକୌଣସି ସରକାରୀ କାମ ଓଡ଼ିଆ ଭାଷାରେ ହିଁ ହେବ। ମାନେ ଅଲ୍ ଅର୍ ଏନି।
All or any.
ଯେକୌଣସି ସମସ୍ତ ବା ଯେକୌଣସି କାମ, ସମସ୍ତ କାମ ଓଡ଼ିଆ ଭାଷାରେ ହେବ ବା ଗୋଟେ ଯେକୌଣସି କାମ ମଧ୍ୟ ଓଡ଼ିଆ ଭାଷାରେ ହେବ, ଏଇ କଥାଟି ସେଥିରେ ଅଛି। ତେଣୁ ମୂଳ କଥାଟା ହେଲା ଯେ ଆମ ଭାଷା ଆଇନ ସମଗ୍ର ଓଡ଼ିଶାରେ ଲାଗୁ ହେବ ଏବଂ ସମସ୍ତ ଏବଂ ପ୍ରତ୍ୟେକ ସରକାରୀ କାମ ଓଡ଼ିଆରେ ହେବ। ବର୍ତ୍ତମାନ ଯେଉଁ 4 କ ନବୀନ ବାବୁ ଆଣିଛନ୍ତି, ବହୁ ଭାବିଛନ୍ତି, ତିନି ତିନି ଥର ଆମ ପାଖରେ ହାରିଛନ୍ତି, ଆଇନ ସଂଶୋଧନ କରିଛନ୍ତି, କିନ୍ତୁ ଯେଉଁ ପେଞ୍ଚଟା ହାତରେ ରଖୁଛନ୍ତି ତାକୁ ଆମେ ଛାଡ଼ିବୁ। ତେଣୁ ସେ ଶେଷ ମରଣ ଆଘାତ ଆମକୁ ଦେଇଛନ୍ତି। ଭାଷା ଆନ୍ଦୋଳନର ଇମ୍ପାକ୍ଟରେ ଗୋଟେ ପୁରୀରେ ଗୋଟେ ସ୍ୱତନ୍ତ୍ର ଭାଷା କ୍ୟାବିନେଟ୍ ଗୋଟେ ନାଟକ କରିକି ସେଥିରେ ତୃତୀୟ ପ୍ରସ୍ତାବ ଯେଉଁ ଆଣିଲେ, ସେଥିରେ ସେ କଲେ ଯେ ବ୍ୟାପକ ବ୍ୟବହାର ଯେଉଁମାନେ କରିବେ ତାଙ୍କୁ ପୁରସ୍କୃତ କରାଯିବ ଏବଂ ଯିଏ ନ କରିବେ ତାକୁ ଦଣ୍ଡିତ କରାଯିବ। ଅପରପକ୍ଷରେ ଏହାର କାର୍ଯ୍ୟକାରୀ ସୀମା ଏବଂ ସ୍ୱରୂପ, ନର୍ମ ଆଣ୍ଡ ଏକ୍ସଟେଣ୍ଟ, ଏକୁ ଡିସାଇଡ୍ କରିବ ବ୍ୟୁରୋକ୍ରାସି। ଏଇ ଦ୍ୱିତୀୟ କଥାଟାକୁ ଆଗେ ଆମେ ପ୍ରଥମେ ଦେଖିବା, ତାରି ଉପରେ ନିର୍ଭର କରିକି 4 କ ଆସିଛି। ଦ୍ୱିତୀୟ କଥାଟା ହେଉଛି ଯେ ବ୍ୟୁରୋକ୍ରାସି ସିଦ୍ଧାନ୍ତ କରିବ ସରକାରୀ ଭାଷା ଆଇନ କେଉଁଠି ପ୍ରଯୁକ୍ତ ହେବ, କେତେ ପରିମାଣରେ ପ୍ରଯୁକ୍ତ ହେବ। ତାହେଲେ ମୂଳ ଭାଷା ଆଇନ ଯେଉଁଟା ପ୍ରଥମ ବିଧାନସଭା ତିଆରି କରିଥିଲା ଯେ ଓଡ଼ିଶାର ସର୍ବତ୍ର ସବୁ କାମରେ ଓଡ଼ିଆ ଭାଷା ବ୍ୟବହୃତ ହେବ, ଏଇଟା ଏଠି ମାଡ଼ ଖାଇଗଲା। ଆର କଥାଟା କ'ଣ ଆଣିଲେ ନା, ବ୍ୟାପକ ବ୍ୟବହାର ଯେଉଁମାନେ କରିବେ ତାଙ୍କୁ ପୁରସ୍କୃତ କରାଯିବ। ତାର ଅର୍ଥ ହେଲା ଯେଉଁମାନେ ସମ୍ପୂର୍ଣ୍ଣ ବ୍ୟବହାର ନ କରିବେ ତାଙ୍କୁ ପୁରସ୍କୃତ କରାଯିବ। ମାନେ ଏ ଯେଉଁ ଇଂରେଜୀ
ଜଗଲାରି।
ଏଇ ଜଗଲାରି କରିଛନ୍ତି, ଏଇ ଯେଉଁ ଚଞ୍ଚକତା କରିଛନ୍ତି, ତାର ଏଇଟା ହେଉଛି ଏଇଆ। କୌଣସି ଲୋକ ମଧ୍ୟ ବର୍ତ୍ତମାନ ଏଇଟା ଓଡ଼ିଆରେ କାମ କରିବନି। ତାର କାରଣ ଏଇ ଆଇନଟା ହେଉଛି ଏଇଆ, ଯେଉଁମାନେ ବ୍ୟାପକ ବ୍ୟବହାର କରିବେ ତାକୁ ପୁରସ୍କାର। ଏ ବର୍ତ୍ତମାନ 2% ହେଉଛି, ଏଟା ଧର 3% ଲୋକ ଅଛି ପୁରସ୍କାର ପାଇବେ। ଯିଏ 100% ନ କରୁଛି ସେ ପୁରସ୍କାର ପାଏ ନା, ସେଇ ଲୋକଟା 100% କରୁନି।
ସମ୍ପୂର୍ଣ୍ଣ ବୋଲି କୋଉଠି କୁହାଯାଏ?
ଆଇନ ଅନୁସାରେ ସେ ବାଧ୍ୟ 100% କାମ କରିବା ପାଇଁ। ଯେଉଁଟା କରୁନି ତାକୁ ପୁରସ୍କାର ଦିଆଯିବ ଯେ ତମେ 100% କାମ କରୁନ, ତୁମକୁ ପୁରସ୍କାର ଦିଆଯାଉଛି। ଇଏ ଯେଉଁ କଥା କରିବା ପାଇଁ ନବୀନ ପଟ୍ଟନାୟକ ଭୁଲରେ ସାହସ କରିପାରିନଥାନ୍ତେ ଯଦି ଆମ ଭିତରୁ ଦୁଇ ଜଣ ବନ୍ଧୁ ସୁପାରି ଖାଇକି ତାଙ୍କ ସାଙ୍ଗରେ ହାତ ମିଳେଇ ନଥାନ୍ତେ। ସେପ୍ଟେମ୍ବର ମାସରେ ଯେଉଁ ବିଧାନସଭା ହେଇଥିଲା, ତାଙ୍କ ତଣ୍ଟିକି ମୁଁ ଧରିଥିଲି। ଗୋଟେ ସପ୍ରେସନ୍ ଅଫ୍ ଫ୍ୟାକ୍ଟସ୍ 14 ତାରିଖ ଏଇ ଯେଉଁ ଯୁକ୍ତି ମୁଁ କରିଥିଲି ତାଙ୍କୁ ଲେଖିକି ଦେଇଥିଲି, ଗଭର୍ଣ୍ଣରଙ୍କୁ ମଧ୍ୟ ଲେଖିକି ଦେଇଥିଲି ଯେ ଏଇଟାକୁ ତମେ ପ୍ରତ୍ୟାଖ୍ୟାନ କର। ଏଇଠି ଯେଉଁ କରିଥିଲି ତାକୁ ତାର ଇମ୍ପାକ୍ଟରେ 14/3/2018ରେ ଆଉ ଗୋଟେ ସାନି କ୍ୟାବିନେଟ୍ ହେଇଥିଲା। ସେଇ କ୍ୟାବିନେଟ୍ ଆମ ଯୁକ୍ତିକୁ ପୁରାପୁରି ଗ୍ରହଣ କରିଥିଲା ଏବଂ କହିଥିଲା ଯେ ଶତକଡ଼ା 100 ପରିମାଣରେ କାମ ହେବ, ଯିଏ କାମ ନ କରିବେ ତାଙ୍କୁ ଦଣ୍ଡବିଧାନ ହେବ ଏବଂ ତାକୁ ଆମେ ସ୍ୱାଗତ କରୁଥିଲୁ। ସେଇଟା ଆମ ମୁଁ ଯେଉଁ ମୂଳ ଯୁକ୍ତି ଦେଇଥିଲି ତାକୁ ଶତକଡ଼ା 100 ପରିମାଣରେ। ଏବଂ କେବଳ ସେତିକି ନୁହଁ, ମୋର ଯେହେତୁ ଇଣ୍ଟ୍ରୋଡକ୍ସନ୍ ଲେଖିଥିଲି ଯେ ଯେହେତୁ ଦଣ୍ଡବିଧାନ ବ୍ୟବସ୍ଥା ଏଥିରେ ନାହିଁ, ତାକୁ କେହି ମାନୁନାହାନ୍ତି। ଆପଣ ଦେଖିବେ, 14/3/2018ର ରିଜଲ୍ୟୁସନରେ ମଧ୍ୟ ସେଇ କଥାଟା ରହିଛି, ଯେହେତୁ ଦଣ୍ଡବିଧାନ ବ୍ୟବସ୍ଥା ନାହିଁ, ତାକୁ କେହି ମାନୁନାହାନ୍ତି ବୋଲି ଆମ ହୃଦବୋଧ ହେଇଛି। ଆମେ ତାକୁ ସ୍ୱାଗତ କରିଥିଲୁ। କିନ୍ତୁ ଯେତେବେଳେ 1/5ରେ ଏ ସଂଶୋଧନ ଆସିଲା, ଯେଉଁଥିରେ 4 କ ଆସିଲା, ସେଥିରେ କ'ଣ ହେଲା? 26/12/2017ରେ ପୁରୀରେ ଯେଉଁ ରିଜଲ୍ୟୁସନ୍ ହେଇଥିଲା, ସେଇ ଅନୁସାରେ ଏଟାକୁ କରାଗଲା।
ଏଇଟା ମାନିବାକୁ ପଡ଼ିବ।
ତାମାନେ ଯେତେବେଳେ ଲେଜିସ୍ଲେଟିଭ ଇଣ୍ଟେନସନ୍ ଖୋଜାଯିବ, 26/12ର ଇଣ୍ଟେନସନ୍ ଆସିବ, ଯେଉଁଟା ଆମ ଓଡ଼ିଆ ଭାଷାକୁ ସମୃଦ୍ଧ। ପ୍ରଶ୍ନ ହେଉଛି ଯେ ଗୋଟେ କ୍ୟାବିନେଟ୍ ରିଜଲ୍ୟୁସନ୍ ହେଇସାରିଲା ପରେ ଗୋଟେ ମୁଖ୍ୟମନ୍ତ୍ରୀ ତାକୁ କବର ଦେଇଦେବା ପାଇଁ ଅଧିକୃତ କି? କେମିତି ତାକୁ ଅଧିକାର ଇଏ ଦେଲା? ତେଣୁ ତାଙ୍କ ତଣ୍ଟିଟାକୁ ମୁଁ ଧରିଥିଲି, ଯେଉଁଥିରେ ଖସିବାର ବାଟ ନଥିଲା। ସେଥିରୁ ତାଙ୍କ ପାଇଁ ବହୁତ ଆବଶ୍ୟକ ଥିଲା। ଏଇଟା ମୁଳୁ ମାଇଲେ ଯିବ ସରି, ଭାଙ୍ଗିଦେଲେ ଗଲା, କାମ ସରିଲା। ତ ତାମାନେ ସେମାନେ ଷ୍ଟଡି କରିକି ଦେଖିଲେ, ଆପଣ ଜାଣିଛନ୍ତି ଭଲ ଭାବେ। ମୋତେ ଆପଣ କେତେ ଥର ବି କହିଛନ୍ତି। ମୁଁ କହିଲି, ଭାଇ, ମୁଁ କ'ଣ କରିବି? ଯେଉଁ ବନ୍ଧୁମାନେ ଆସୁଥିଲେ, ସେମାନେ କଳା ପତାକା ଧରିବାକୁ ମୋତେ କହିଲେ। ମୁଁ କହୁଥିଲି, ତମେ କ'ଣ ପ୍ରତିଦିନ ସତ୍ୟଙ୍କ ସାଙ୍ଗରେ କଥାବାର୍ତ୍ତା କର। ତାଙ୍କର ଦାୟିତ୍ୱ ଥିଲା, ସେ ପ୍ରତିଦିନ ଚାରି ଜଣ ସାଥୀ ଠିକ୍ କରିବେ କେଉଁମାନେ କଳା ପତାକା ଧରିବେ ବୋଲି। ପବିତ୍ର ଦାୟିତ୍ୱ ଥିଲା ପ୍ରତିଦିନ ଯାହା କଳା ପତାକା ଧରିବେ।
ସେ କଥା କ'ଣ ସେ ଜାଣିନାହାନ୍ତି? ସେ ସବୁ ଜାଣିଛନ୍ତି।
ଆପଣ ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି।
ତେଣୁ ସରକାର ଚିନ୍ତା କଲେ ଯେ ଯଦି ଏଇ 2 ଜଣ ଲୋକଙ୍କୁ ଆମେ ଧରି ନେବା, ତାହେଲେ ତ ଆଉ ସରିଗଲା। ଆଉ କ'ଣ, କେହି ତ ଲୋକ ଆସିବେନି, କିଛି ତ ହବନି, ଆଉ କ'ଣ।